ବଲ୍ରେ ଲାଳ ମାରି ବୋଲିଂ କରିବେ ବୋଲର। ମହମ୍ମଦ ସାମିଙ୍କ ପାଇଁ ପୁରା କ୍ରିକେଟରେ ବଦଳିଲା ଏହି ନିୟମ। ପୁଣି ବଲ୍ରେ ଛେପ ମାରି ବୋଲିଂ କରିବେ ବୋଲର। ମହମ୍ମଦ ସାମିଙ୍କ ପ୍ରଶ୍ନରେ ବୋଲିଂର ଏହି ନିୟମରୁ ବ୍ୟାନ୍ ହଟାଇଲା ବିସିସିଆଇ। ଏଣିକି ବଲ୍ରେ ମାରି ହେବ ଲାଳ, କାହିଁକି ନା ବ୍ୟାନ୍ ହଟାଇଲା ବିସିସିଆଇ। ଆଗାମୀ ଆଇପିଏଲ୍ ସମୟରେ ଖେଳାଳିମାନେ କରୋନା ପୂର୍ବରୁ ଯେଉଁଭଳି ବଲ୍କୁ ସାଇନ୍ କରିବା ପାଇଁ ଲାଳର ବ୍ୟବହାର କରୁଥିଲେ, ଏବେ ସେମିତି କରିପାରିବେ। ମହମ୍ମଦ ସାମି ପ୍ରଥମେ ବିସିସିଆଇ ଓ ଆଇସିସି ପକ୍ଷରୁ ପ୍ରଚଳିତ ଥିବା ନିୟମ ଉପରେ ପ୍ରଶ୍ନ ଉଠାଇଥିଲେ। ସେ ଆପତ୍ତି ଉଠାଇବା ପରେ ବିସିସିଆଇ ଏହି ନିୟମକୁ ବଦଳା ଯାଇଥିବା ସମ୍ପର୍କରେ ଘୋଷଣା କରିଛି। ବିସିସିଆଇ ଗୁରୁବାର ବଲ୍ରେ ଲାଳ ମାରିବା ଉପରେ ଲଗାଇଥିବା ବ୍ୟାନ୍କୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦେଇଛି। ଏହାର ଅର୍ଥ ଆଗାମୀ ଆଇପିଏଲ୍ ସମୟରେ ଖେଳାଳିମାନେ କରୋନା ପୂର୍ବରୁ ଯେଉଁଭଳି ବଲ୍କୁ ସାଇନ୍ କରିବା ପାଇଁ ଲାଳର ବ୍ୟବହାର କରୁଥିଲେ, ଏବେ ସେମିତି କରିପାରିବେ। ବଲ୍ରେ ଲାଳ ମାରିବା ସପକ୍ଷରେ ଆଇପିଏଲ୍ର ଅଧିକାଂଶ କ୍ୟାପ୍ଟେନ୍ ମତ ରଖିବାରୁ ବିସିସିଆଇ ଏପରି ପଦକ୍ଷେପ ନେଇଛି। ସାମି କହିଥିଲେ, ଆମକୁ ବଲ୍ରେ ଲାଳ ମାରିବାକୁ ଅନୁମତି ଦିଆଯିବା ଦରକାର। ଏହାଦ୍ୱାରା ଆମେ କ୍ରିକେଟରୁ ଉଭେଇ ଯାଇଥିବା ରିଭର୍ସ ସୁଇଙ୍ଗକୁ ପୁଣି ଫେରାଇ ଆଣିବାକୁ ସକ୍ଷମ ହେବୁ। ଏହା ମ୍ୟାଚ୍କୁ ବି ରୋମାଞ୍ଚକର କରିବ। ବଲ୍କୁ ସାଇନ୍ କରିବା ପାଇଁ ସାଲାଇଭାର ବ୍ୟବହାର ହେଉନଥିବାରୁ ରିଭର୍ସ ସୁଇଙ୍ଗ ମିଳୁନାହିଁ। ଏବେ ଲାଳ ମାରିବା କଟକଣା ହଟିଯାଇଥିବାରୁ ଆଇପିଏଲ୍ର ମ୍ୟାଚ୍ ଗୁଡ଼ିକ ଉପରେ ଏହାର କି ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଶନିବାରଠାରୁ ଆଇପିଏଲ୍ର 18ତମ ସଂସ୍କରଣ ଆରମ୍ଭ ହେବ। ଏହା ପୂର୍ବରୁ ମୁମ୍ବାଇରେ କ୍ୟାପ୍ଟେନ୍ସ ମିଟିଂ ବସିଥିଲା। ଏହି ବୈଠକରେ ବଲ୍ରେ କୋଭିଡ ପୂର୍ବରୁ ଯେମିତି ଲାଳ ମରାଯାଉଥିଲା, ସେମିତି କରିବାକୁ ନିଷ୍ପତ୍ତି ହୋଇଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଲାଳ ବ୍ୟାନ୍କୁ ହଟାଇ ଦିଆଯାଇଛି। ଅଧିକାଂଶ କ୍ୟାପ୍ଟେନ୍ ଏହି ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି। କିଛି କ୍ୟାପ୍ଟେନ୍ ସାଲାଇଭା ବ୍ୟବହାରକୁ ପୁଣି କାର୍ଯ୍ୟକାରୀ କରିବା ଉପରେ କୌଣସି ପ୍ରକାରର ମତ ରଖିନଥିଲେ। ସେମାନେ ନୀରବ ରହିଥିବା ବେଳେ ଅଧିକାଂଶ କ୍ୟାପ୍ଟେନ୍ ଲାଳ ମାରିବା ପ୍ରସ୍ତାବକୁ ସମର୍ଥନ କରିଥିଲେ। ତେଣୁ ବିସିସିଆଇ କରୋନା ପାଇଁ ଲଗାଇଥିବା ବ୍ୟାନ୍କୁ ହଟାଇ ଦେଇଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.